ଆଲୋ ମା, ମା ତୁ ପଡ଼ିଗଲୁ କି?
ବାପା, କଥା କ'ଣ କି, ମାର୍ବଲ ଚଟାଣ ତ, ତରତର ହେଇ ଆସୁଥିଲି, ପାଦ ଖସିଗଲା।
ଆଲୋ ଏ ମା, ତତେ ମୁଁ କେତେ ଥର କହିଛି ତର ତର ହେଇ ଜମା ଚାଲିବୁନି। ଆରେ ଜୟ ବାବୁ ଏଇଠି ଠିଆ ହେଇଛନ୍ତି, ସମୁଦି ବି ଅଛନ୍ତି। ନମସ୍କାର ସମୁଦି, ନମସ୍କାର।
ନମସ୍କାର। ଯାହା ହଉ, ତମ ଘରେ ବନ୍ଧୁବାନ୍ଧି ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ଶ୍ୱଶୁର ପଣିଆ। ଆଉ ଏମିତି ବୋହୂ ଏ ସହରରେ କାହାରି ଘରେ ବି ନଥିବେ। ଆଉ ମୋ ପୁଅ ସ୍ୱାଗତ କେଡ଼େ ବଡ଼ ଭାଗ୍ୟବାନ କେଜାଣି, କୋଉ ଜନ୍ମରେ କେତେ ପୁଣ୍ୟ ଅର୍ଜନ କରିଥିଲା ଯେ ଏ ଜନ୍ମରେ ମୌସୁମୀ ଭଳି ଝିଅକୁ ସ୍ତ୍ରୀ ଭାବରେ ପାଇଛି।
ହେ ମା, ଧନ୍ୟ ହେଇଗଲି ଲୋ ମା, ଧନ୍ୟ ହେଇଗଲା ମୋ ବାପା ବଣିଆ। ଆଜି ତ ଶ୍ୱଶୁରଙ୍କ ମୁହଁରୁ ତ ପ୍ରଶଂସା ଶୁଣି ଆନନ୍ଦରେ ମୋର ଆଜି କାନ୍ଦିବାକୁ ଇଚ୍ଛା ହଉଛି ଲୋ ମା।
ବାପା,
ଡାକରେ ବାପା ବୋଲି ମତେ, ଡାକରେ କହୁଛି, ଡାକରେ ବାପା ବୋଲି। ମୋ ଇଚ୍ଛା ବିରୁଦ୍ଧରେ ବାହା ହେଇଥିଲୁ ନା, ବାହା ହବାର ଫଳ ପାଇଗଲୁ ତ। ବଡ଼ଲୋକ ଘରର ବୋହୂ ହବା ପାଇଁ ପାଗଳି ହେଇଯାଇଥିଲୁ ନା, ଏବେ ସତକୁ ସତ ତ ମୁଣ୍ଡ ଖରାପ ହେଇଗଲା ତ। ହଜାରେ ଥର ମନା କରିଛି, ଗୋବର ଲିପା ଘରେ ଚାଲିବା ଝିଅ ତୁ ମାର୍ବଲ ଚଟାଣ ଉପରେ ଚାଲିପାରିବୁନି। ତଳ ପାହାଚର ମଣିଷ ହେଇ ଆମେ ଉପର ପାହାଚରେ ଠିଆ ହେଇପାରିବାନି। ମୋ କଥା ତୁ କଣ ଶୁଣିଲୁ? ଲୋଭରେ ପଡ଼ି ଚାଲି ଆସିଲୁ, ଏବେ ତ କର୍ମଫଳ ତୁ ନିଜେ ଭୋଗ।
ଓ, ସବୁ କଥା ତମେ ଜାଣି ସାରିଛ ତାହେଲେ।
କେମିତି ଜାଣିବିନି ଜ୍ୱାଇଁ ବାବୁ, ବାହାରେ ଥାଇ ମୁଁ ପୁରା ସବୁ ଶୁଣି ସାରିଛି।
ଯଦି ସବୁ ଶୁଣି ସାରିଛ, ଆଉ ଥରେ ଶୁଣେଇବାର କିଛି ମାନେ ନାହିଁ। ଯେତେ ଶୀଘ୍ର ପାରୁଛ ତମ ଝିଅକୁ କହି ଏ ଡିଭୋର୍ସ ପେପରରେ ସାଇନ୍ କରି ତାକୁ ଏଠୁ ନେଇଯାଅ।
କୁଆଡ଼େ ନେଇଯିବି ଜ୍ୱାଇଁ ବାବୁ, କୁଆଡ଼େ ନେଇଯିବି ତାକୁ? ସେଦିନ ମୁଁ ତମକୁ ବାରମ୍ବାର ମନା କରିଥିଲି, ତମେ ମୋତେ ଜୋର କରି ତମ ବାପାଙ୍କ ପାଖକୁ ନେଇ ଆସିଲ। ଆଉ ତମ ବାପା କେତେ ସୁନ୍ଦର ଭାବରେ କହିଦେଲେ, ମୋ ପୁଅ ସେ ଝିଅକୁ ଭଲ ପାଇଛି ମାନେ ସେଇ ଝିଅ ମୋ ଘର ବୋହୂ ହବ। ହେଲେ ମୋ ଝିଅ ଏ ଘର ବୋହୂ ହେଲା ସତ, ହେଲେ ତା ପାଦରୁ ଅଳତା ଲିଭିନି। କୁଆଡ଼େ ଗଲା, କୁଆଡ଼େ ଗଲା ତା ବୋହୂ ପଣିଆ?
ତା ବୋହୂ ପଣିଆର ପାଟ ଓଢ଼ଣୀକୁ ସେ ନିଜେ ଜାଳି ପୋଡ଼ି ପାଉଁଶ କରିଦେଇଛି ଆଉ ପ୍ରମାଣ କରିଦେଇଛି ଏବେ ସୁଦ୍ଧା ତାର ପରପୁରୁଷ ସହିତ ସମ୍ପର୍କ ଅଛି।
ସମୁଦି,
ପଚାର, ତମ ଝିଅକୁ ପଚାର, ଦୁଷ୍ମନ୍ତ ସାଙ୍ଗରେ ତାର ପ୍ରକୃତ ପରିଚୟ କଣ ପଚାର।
ମୋ ଝିଅକୁ କ'ଣ ପଚାରିବି ଜ୍ୱାଇଁ ବାବୁ? ମୁଁ କହୁଛି ଶୁଣ, ରକ୍ତର ସମ୍ପର୍କ ନହେଲେ ବି ମୁଁ କହିବି ସେ ଦୁଇ ଜଣ ହଉଛନ୍ତି ଗୋଟାଏ ମା ପେଟର ପୁଅ ଝିଅ, ଭାଇ ଭଉଣୀ ସେମାନେ। ସମୁଦି, ମୋ ଝିଅ ସଞ୍ଜ ସଳିତା ପରି ପବିତ୍ର, ତା ଦେହରେ ଟିକେ ବି କଳଙ୍କ ନାହିଁ। ଏଇ ସମୁଦି, ଦୟାକର ସମୁଦି, ମୁଁ ତମ ହାତ ଧରୁଛି, ତମ ଗୋଡ଼
ଆଚ୍ଛା, ନାଇଁ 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 ନାଇଁ, ହାତ ଉଠ ଉଠ, ଆରେ ଉଠ ଉଠ ଉଠ, ଆରେ
ଶୁଣ, ତମ ବାପ ଝିଅ ଦି ଜଣଙ୍କୁ ଶୁଣେଇ ଦଉଛି, ଆପେ ଆପେ ଏ ଘରୁ ନଗଲେ ବାଧ୍ୟ ହେଇ ମୁଁ ଦ୍ୱିତୀୟ ବିବାହ କରିବି।
ନାଇଁ
ଆଉ ସଉତୁଣୀ ଆସିସାରିଲା ପରେ ମୁଁ ବି ଦେଖିବି ତୁ ଏ ଘରେ କେତେ ଦିନ ରହିବୁ ଆଉ କେମିତି ରହିବୁ।
ବାପା, ଆପଣ ସ୍ୱାଗତକୁ ବୁଝେଇ ଦିଅନ୍ତୁ ବାପା, ତାଙ୍କ ସ୍ତ୍ରୀ ହେବାର ଅଧିକାର ଏକା ମୋର ଅଛି।
ନାଇଁ, ସେ ଅଧିକାର ତୁ ଅଲରେଡି ହରେଇ ଦେଇଛୁ।